ନେଇଯା ପାଗ ଦଉଛି ଆମେ। ସେଇଠି ଟିକେ ଟେଷ୍ଟ କରନ୍ତୁ। ସୁପର। ଆସ, ବର୍ତ୍ତମାନ ଖାଇବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ଜାଗା କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି, ବହୁତ ବଢିଆ ହେଇଛି ଜାଗା। ସେ ଯୋଉ ପାହାଡ଼ଟା ଦେଖାଯାଉଛି ଫ୍ରେଣ୍ଡସ୍, ସେଇ। ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ପିକନିକ୍ ପୁରା ପାହାଡ଼ ଉପରକୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ନା ବହୁତ ଅଲଗା, ବହୁତ ଡିଫରେଣ୍ଟ, ମାନେ ବହୁତ ମଜାଦାର ହେବ। ଆଉ ବହୁତ ଉପରକୁ ଆମେ ଯାଉଛୁ, ବହୁତ ଉପରକୁ ଚଢ଼ିବା ପାଇଁ, ଯେଉଁଟାକି ମାନେ କେତେ 30 ନନା କେତେ ଫୁଟ ହେବ? 30-40 ଫୁଟ ହେବ ନା ପାହାଡ଼?
ହଁ, ବେଶୀ ହବ 30-40 ଫୁଟ କୋଉଠି?
ତ ସାଙ୍ଗମାନେ, ଆଉ
ହାଇ, ମିନିମମ୍ 200।
200 ପ୍ଲସ୍ 200 ଫୁଟ।
ଆମ ସହିତ ଗାଡ଼ି ବି ରେଡ଼ି ହେଇଯାଇଛି। ତ ଆମର ବ୍ୟାଗ୍ ବି, କିଛି ଟିଫିନ୍, ଆମେ ଖାଇବା ରେଡ଼ି କରିଦେଇଛୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ।
ଟିଫିନ୍ ଅଛି ବ୍ୟାଗ୍ ଭିତରେ, ତ ଆଉ କିଛି ସୁଟିଂର ଜିନିଷ ରହିଛି, ତ ଗାଡ଼ି ବି ରେଡି ରହିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ଡେରି କଣ ପାଇଁ, ଯାଇକି ଆମେ ହିଲ୍ ଟପ୍ରେ ଦେଖା। ତ ଫ୍ରେଣ୍ଡସ୍, ଆମେ ରେଡି, ତ ଚାଲିଲୁ, ଯାଇକି ହିଲ୍ ଟପ୍ ଉପରେ ଦେଖା ହବ। ତ ବାଏ, ଜୟ ଜଗନ୍ନାଥ, ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଜାଗା ଦେଖିପାରୁଥିବେ, ବହୁତ ଜଙ୍କସନ୍ ଜାଗା। ପାହାଡ଼ ଉପରକୁ ଯିବା ପାଇଁ ନା ବହୁତ କଷ୍ଟ କରିବା ପାଇଁ ପଡୁଛି, କାହିଁକି ନା ଫ୍ରେଣ୍ଡସ୍, ଆଉ ଏମିତି ଜାଗାରେ ତ ଗାଡ଼ି ନାହିଁ ଯେ ସିଧା ଯାଇକି ଆମେ ପଶିଯିବା। ଆପଣଙ୍କୁ ଦେଖେଇବା ପାଇଁ ନା ବହୁତ ଇଚ୍ଛା। ତ ଆପଣମାନେ ନିହାତି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ବହୁତ କଷ୍ଟ, ବହୁତ ଚାଲିକି ଆମେ ଯାଉଛୁ।
ମାନେ ଥକି ଗଲୁଣି ଆଜ୍ଞା, କଣ କରିବା, ଏତିକି ଦୂରିଆ। ଆପଣ ଦେଖିପାରୁଥିବେ ପାହାଡ଼ଟା, ଆପଣଙ୍କୁ ଦେଖେଇ ଦଉଛି। ବହୁତ ସାରା ପାହାଡ଼ ଅଛି, ଗୋଟେ ନାହିଁ, ବହୁତ ସାରା ପାହାଡ଼ ଅଛି। ଆମେ ଏଇଟା ଫାର୍ଷ୍ଟ ପାହାଡ଼ ଆସିଛୁ, ଆଉ ଆପଣମାନଙ୍କ ଭଲ ପାଇବା ଆପଣ।
ସପୋର୍ଟ ଯଦି ରହିବ, ନିହାତି ଆମେ ନେକ୍ସଟ ପାହାଡ଼କୁ ଯାଇକି ଆମେ ଭିଡ଼ିଓ କରିବୁ।
ଚାଲନ୍ତୁ, ପାହାଡ଼ କେମିତି କଣ ଚଢ଼ିବା। ତ ଆମର ଫ୍ରେଣ୍ଡସ୍ ଆଗରେ ଅଛନ୍ତି, ଦେଖିବା।
ତ ଫ୍ରେଣ୍ଡସ୍, ଆମର ଉଠୁଛନ୍ତି ଗଛ ଉପରକୁ, ଦେଖିପାରୁଥିବେ। ଆମର ଫ୍ରେଣ୍ଡସ୍ ଉପରକୁ ଉଠିଗଲେ। ଫ୍ରେଣ୍ଡସ୍ ଆମର ଉପରକୁ ଚଢ଼ି ଯାଇଛନ୍ତି, ତ ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଫ୍ରେଣ୍ଡସ୍ ଉପରେ ପୁରା ସ୍ୱର୍ଗ ଉପରକୁ ଉଠି ଯାଇଛନ୍ତି। ତ ଫ୍ରେଣ୍ଡସ୍, ଓହ୍ଲେଇ ପଡିଛି। ତ ଦେଖିପାରୁଥିବେ ଗଛଟା ବହୁତ ଡିଜାଇନ ହେଇଛି, ଏଟା ବଡ଼ ଗଛ। ତ ଜମ୍ପିଂ ଆପଣଙ୍କର ଗାଁରେ ଅଛି ନା ବଡ଼ ଗଛ, ଟିକେ ଦେଖିକି କହିବେ। ଏଇ ଗଛ ଆପଣଙ୍କର ଏତେ ବଡ଼ ଗଛ, ଆପଣଙ୍କ ଗାଁରେ ଥିବ ଯଦି ଟିକେ ଦେଖିକି କହିବେ। ତ କେମିତି ଶୋଇ ପଡ଼ିଛି ଗଛରେ, ଦେଖିପାରୁଥିବେ, କେତେ ଆରାମସେ, ବହୁତ ଆରାମସେ ଶୋଇଛି।
ତ ଫ୍ରେଣ୍ଡସ୍, ବହୁତ ଖତରନାକ ଜଙ୍ଗଲ।
ଆଉ ବଡ଼ ବଡ଼ ଅଜଗର ସାପ ବି ଅଛନ୍ତି ଏଇ ଆମର ଭିତରେ। ଏଠି ସବୁ ବାଘ, ଭାଲୁ, ହାତୀ।
ତ ଫ୍ରେଣ୍ଡସ୍, ଆମେ ଜଙ୍ଗଲ ଭିତରେ ପହଞ୍ଚି ଯାଇଛୁ। ପାହାଡ଼କୁ ପହଞ୍ଚିବା ପାଇଁ ଆଉ ବେଶୀ ସମୟ ଲାଗିବ ନାହିଁ, ବହୁତ କମ ବାଟ। ତ ଆସନ୍ତୁ।
ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ, ତ ଆହୁରି ବହୁତ ଉପରକୁ ଉଠିବା ପାଇଁ ଅଛି।
ଆମେ ବର୍ତ୍ତମାନ ଜଙ୍ଗଲ ଭିତରେ ଥିଲୁ, ଆଉ ଟିକେ ଜଙ୍ଗଲ ଭିତରକୁ ଆସିଛୁ। କିନ୍ତୁ ଏଟା ପାହାଡ଼ଟା, ପାହାଡ଼ ଆରପଟକୁ ବି ଆହୁରି ଗୋଟେ ବଡ଼ ୟାଠୁ ପାହାଡ଼ ଅଛି। ଆପଣ ଯଦି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ତାହେଲେ ଆମେ ୟାଠୁ ଆହୁରି ବଡ଼ ୟା ପଛ ପାହାଡ଼କୁ ଆମେ ଯାଇପାରିବୁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ବହୁତ ଥକା ଲାଗୁଛି, ମାନେ ଏତେ ଥକା ଲାଗୁଛି, ଏତିକି ବଡ଼ ଉଚ୍ଚାକୁ ଉଠିଲା ବେଳକୁ ନା ବହୁତ ଥକା ଲାଗୁଛି ୟାର। ମିନିମମ୍ ଆମେ ଘରୁ 5 କିଲୋମିଟର ପାଖାପାଖି ପଳେଇ ଆଇଲୁଣି, 5-6 କିଲୋମିଟର ଆମେ ଆସିଛୁ ଯୋଉ ପାହାଡ଼ଟାକୁ ଚଢ଼ିବା
ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ଉଚ୍ଚାକୁ ଆମେ ପଳେଇ ଆସିଛୁ। ୟାଠୁ ଆହୁରି ବଡ଼ ଉଚ୍ଚା ପାହାଡ଼ ହଉଛି ସେଇଟା।
ତ ତାଠୁ ଆହୁରି ଉଚ୍ଚା ଅଛି ସେପଟ, ପୁରା ଚାରିପଟ ଖାଲି ଉଚ୍ଚା ପାହାଡ଼ ହିଁ ଅଛି। ତ ଆମେ ଏଇ ପାହାଡ଼ଟାକୁ ଆଜି ଆସିଛୁ। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କ ଭଲ ପାଇବା ଆଉ କମେଣ୍ଟ ଆପଣ ନିହାତି ଜଣାନ୍ତୁ ଯେ ଆମେ ସେଇ ପାହାଡ଼କୁ ଯାଇକି ଭିଡ଼ିଓ ବନେଇବୁ କି ନାହିଁ। ଆପଣମାନଙ୍କର ମତ ଦରକାର, ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ। ଯଦି ଆପଣମାନଙ୍କର ସପୋର୍ଟ ରହିଲା, ଆମେ ନେକ୍ସଟ ପାହାଡ଼କୁ ଯାଇକି ଆମେ ସିଓର ଭିଡ଼ିଓ କରି ଆପଣମାନଙ୍କୁ ଭଲ ଜାଗା ଦେଖେଇବୁ।
ସୁନ୍ଦର ହେଇଛି ବହୁତ।
ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ବର୍ତ୍ତମାନ ରୋଷେଇ କରିବା ପାଇଁ କାଠ ଯୋଗାଡ଼ କରୁଛୁ। ବର୍ତ୍ତମାନ ଏତିକି କାଠରେ ତ ହେବନି, ଆମେ ଆଉ ଦୁଇଟା କାଠ ଆଣିକି କରିବୁ।
ତ ଫ୍ରେଣ୍ଡସ୍, ଆମେ ପଥର ରେଡି କରୁଛୁ, କାହିଁକିନା ପଥରରେ ଆମେ ଚୁଲି ବନେଇବୁ। ଚୁଲି ବନେଇ ସାରିଲା ରୋଷେଇ ହବ। ତ ଏଇ ପଥରଟା ଧରିବେ ନା, ଏଇଟା ଧରୁନୁ।
ମସଲା ଗ୍ରାଇଣ୍ଡିଙ୍ଗ କରି ଜାଣିଛ?
ଦି ଜଣ।
ଓ ବାହୁବଳି 3, ବାହୁବଳି 3 ପାର କରିବାକୁ ପଡ଼ିଗଲା। ତ ଆମର ଚୁଲି ବନା ଚାଲିଛି। ତ ନନା, ଆମର ଚୁଲି ବନା ଚାଲିଛି। ଏବେ ଚୁଲିକୁ ରେଡି କରାଯିବ। ଆନା କଡ଼େଇଟା। ଆରେ ଠିକ ଅଛି, ଠିକ ଅଛି। ଏତିକି ରହିବ ତ? କୋଉଟା? ଆଉ ଟିକେ ଛାଡ଼ି ଛାଡ଼ି। ହଁ, ତିଆରି ବନାଉଛି। ହେତି ହେତି ନାଇଁ। ଠିକ ରହିଲା, ଆଉ କଣଟା ଦେବ? ନାଇଁ ନାଇଁ, ଠିକ ରହିଲା।
କାଠ ଦଉଛି ନା। ତେଲ ପକା।
କରିଦବ ସାନ ଭାଇକୁ।
ବର୍ତ୍ତମାନ ଆମର ଗରମ ମସଲା ପଡ଼ିଲା। ଗରମ ମସଲା ପଡ଼ିଲା ପରେ ବର୍ତ୍ତମାନ ଏଠି ଲୁଣ ଟିକେ କ'ଣ ପକେଇଲାଣି ଆମର ଇଏ ସାନ ଭାଇ। ଲୁଣ କ'ଣ ପାଇଁ ପକଉଛି? ତାପରେ ପିଆଜ ପକେଇବ। ପିଆଜ ପଡ଼ିଲା।
ସବୁ ପକା। ରଖିଦେ, ଖାଇବ ନା। ଏଇଟା ଗୋଟେ ସାନ ଭାଇ ପିଆଜ କହିଲା ରୋଷେଇ କରିବ ବୋଲି। ଆଉ ଏଠି ଗୋଟେ ସାନ ଭାଇ ଛିଡ଼ା ହେଇଛି। ଏ ଦେଖ, ତାର ୟୁଟ୍ୟୁବ୍ ଚ୍ୟାନେଲ୍, ତାକୁ ଭାଇ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବ ସାନ ଭାଇକୁ।
ଆଣିଲୁ କୋଉଠୁ?
ଏଟା ଲିପୁ ଦେଇଥିଲା।
ବହୁତ ଦୁନିଆ ଜୋଡ଼ା।
ମୋ ରୋଷେଇ ଚ୍ୟାନେଲଟା ଖୋଲିଦେବା, ଭିଲେଜ କୁକିଂ ଚ୍ୟାନେଲ୍। ହଁ, ଭିଲେଜ କୁକିଂ ଚ୍ୟାନେଲ୍। ବାସ୍, ବର୍ତ୍ତମାନ ଅଦା ରସୁଣ ପେଷ୍ଟ, ବିଲାତି ପିଆଜ ସବୁ ପଡ଼ିଲା। ହଁ, ଏଇଟା ଗୋଟେ ବ୍ଲଗ୍ଟା ଆମର ଆସିବ, ଦେଖିଦେବ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।
ହେଲା। କାଇଁ? ଏଇଟା କହୁଛି ନ ଜାଣିଲା ଭଳିଆ ହେଇଗଲା ଟିକେ ଆଉ କିସ କରିବ।
ପାଣି ଟିକେ ଢାଳିବା।
ହଁ, ଢାଲ ଢାଲ ଢାଲ।
ଢାଳ।
ହେଇଯିବ କି ସେତିକିରେ?
ନାଇଁ, ଢାଳ।
ଆଉ ଟିକେ।
ରହିଯା ରହିଯା ରହିଯା।
ନେଇଯା ପାଗ ଦୂରିଆ ନା ସେଇଠି ଟିକେ ଟେଷ୍ଟ କରନ୍ତୁ। ସୁପର। ଆସ ବର୍ତ୍ତମାନ ଖାଇବା।
ଭାଲୁ ଦେଖ, ସ୍ୱପ୍ନ ହେଇଗଲା।
ହଁ, ଭାଲୁଟା ଶଳା ବାହାରିଲା ବି ଚୁତିଆ ମାନେ। ତା ଚାଲି ଚାଲି ଶଳା ଥକିଗଲ, ମୁଁ ଶଳା ଇଆଡ଼େ ଖାଇ ନଥାଏ।
କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି, ବହୁତ ବଢିଆ ହେଇଛି ଜାଗା। ସେଇ ଯୋଉ ପାହାଡ଼ଟା ଦେଖାଯାଉଛି ଫ୍ରେଣ୍ଡ, ସେଇ ପାହାଡ଼ଟା ଆପଣମାନଙ୍କର ଯଦି କମେଣ୍ଟ ରହିବ, ସେଇ ପାହାଡ଼କୁ ମୁଁ ଯାଇକି ନିହାତି ଆପଣଙ୍କୁ ବ୍ଲଗ୍ କରିକି ଦେଖେଇବି। ସେଟା ଗୋଟେ ପାହାଡ଼ ରହିଛି, ତାପରେ ସେଟା ଗୋଟେ ରହିଛି, ଏପଟ ବି ବହୁତ ସାରା ପାହାଡ଼ ରହିଛି। ତ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଆମେ ବହୁତ କଷ୍ଟରେ ଆସିକି ପହଞ୍ଚିଛୁ। ଆଉ ଜାଗାଟା ବି ଦେଖିପାରୁଥିବେ କେତେ ବଢିଆ ଜାଗା ହେଇଛି, ବହୁତ ସୁନ୍ଦର ଜାଗା ହେଇଛି। କେବେ ଆସନ୍ତୁ, ବୁଲିକି ଯିବେ ନା। ଏତେ ଖତରନାକ ଜାଗା ହେଇଛି, ଏଠି ଉଲିକି ଗଡ଼ିବ ମାନେ ସିଧା ଯାଇକି ତଳେ।
ସିଧା ତଳେ ପଡ଼ିବା ଆଉ ଉଠିବା ଚାନ୍ସ ହିଁ ନାହିଁ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ଜାଗା ହେଇଛି, ବହୁତ ସୁନ୍ଦର ଜାଗା ହେଇଛି। ସେପଟେ ବି ଅଛି ଜାଗା, ସେପଟେ ଯାଇକି ଆପଣଙ୍କୁ ବି ଦେଖାଉଛି। ବ୍ୟସ୍ତ ହୁଅନ୍ତୁ ନାହିଁ, ତ ଦେଖନ୍ତୁ।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଜାଗା କୋଉ ଟାଇପ୍ର ହେଇଛି, ବହୁତ ବଢିଆ ଜାଗା ହେଇଛି ବୁଲିବା ପାଇଁ ନା, ମସ୍ତ ଜାଗା ଭାଇ। ସେଇ ଯୋଉ ପାହାଡ଼ଟା ଦେଖାଯାଉଛି ନା ଫ୍ରେଣ୍ଡସ୍।
ଯଦି କହିବେ ଯେ ସେଇ ପାହାଡ଼କୁ ଯାଇକି ବ୍ଲଗ୍ କରିବା ପାଇଁ, ତ ମୁଁ ଯାଇକି ନିହାତି ଆପଣଙ୍କୁ ସେଇ ପାହାଡ଼କୁ ଯାଇକି ବ୍ଲଗ୍ କରିବି। ତ ଏପଟ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଉପରେ ପାହାଡ଼, ଆଉ ଉପରକୁ ଆଉ ଚଢ଼ି ହେବନି, ଚଢ଼ି ହେବ କିନ୍ତୁ ଯଦି ଚଢ଼ିବା ପାଇଁ ଚାହିଁବେ ଚଢ଼ି ହେବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଜାଗା, ବହୁତ ବଢ଼ିଆ ରହିଛି ପ୍ଲେସ୍। ଏପଟ ବୁଲିକି ଆରାମସେ ଏଠି ଭୋଜି କ୍ୟାମ୍ପିଂ ବି ଆରାମସେ କରିପାରିବେ ଆପଣ। ସେପଟ ଖୋଲର ଭିତରେ ରହିଛି, ସେଠି ବହୁତ ସାରା ଭିତରେ ବହୁତ ମାନେ ଜଙ୍ଗଲରେ ବାଘ ଭାଲୁ ବହୁତ ଅଛନ୍ତି। ତ ଉପରେ ବି ଦେଖନ୍ତୁ କେତେ ସୁନ୍ଦର ରହିଛି ଜାଗା। ତ ଏପଟ ଦେଖିପାରୁଥିବେ, ଏଟା ଖାଲି ପାହାଡ଼, ଏଠି ଜଙ୍ଗଲ ହିଁ ଜଙ୍ଗଲ, ଆଉ କିଛି ନାହିଁ, ଖାଲି ଜଙ୍ଗଲ, ଯୁଆଡ଼େ ଦେଖିବ ଜଙ୍ଗଲ, ପାହାଡ଼, ଖାଲି ପାହାଡ଼, ସବୁଆଡ଼େ ପାହାଡ଼ ରହିଛି। ତ କେତେ ସୁନ୍ଦର ହେଇଛି, ଭଲ ଲାଗୁଛି। ଦେଖନ୍ତୁ, ହଁ, ଦେଖନ୍ତୁ, ଦେଖନ୍ତୁ, ସେଇଟା ଆମ ନନା ଅଛନ୍ତି। ତା ଉପରେ ଆମର ବହୁତ ପାହାଡ଼ ଅଛି, ଆମର ଆହୁରି ଲାଗିଯିବ ଅଧଘଣ୍ଟା, ଆହୁରି ଅଛି।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରକୁ ଯାଉଛୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି, ଦେଖ କେମିତି ସୂର୍ଯ୍ୟାସ୍ତ ହେଇଗଲାଣି ପୁରା ଆମର। ବର୍ତ୍ତମାନ ଘରକୁ ଯିବୁ।